ମାଝୀ, ଭଲ କରି ଟିକେ ଲେଖ। ଡାବିସ୍ କି ଢାବିସ୍ ମାଝୀ, ଦେବୀ ସିଂ ମାଝୀ, ଦେବ ସିଂ ମାଝୀ, ରୁଷାଗୁଡ଼ା 100 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରଶ୍ନ ଲେଖିଛନ୍ତି, ମଣିଷ ମଲା ପରେ କାହିଁକି ଖଇ ଫିଙ୍ଗା ଯାଏ, ଫିକା ଯାଏ, କଉଡ଼ି କାହିଁକି ଫିକା ବୋଲେ ଆମେ ମରିଗଲା ପରେ ମଣିଷ ମାନେ ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଜୀବନର ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଖାଲି ଖଇ କଉଡ଼ି ନୁହେଁ, ମରିଗଲା ପରେ ମଣିଷ ଖଇ କଉଡ଼ି ସହିତ, ଖଇ ଅର୍ଥ ହେଲା ଲିଆ, ଖୋଲା ଲିଆ ବିଛି ବିଛି ନେସନ୍। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ।
କଉଡ଼ି ମଧ୍ୟ ବିଛି ଦେସନ୍। କଉଡ଼ି ଅର୍ଥ ହେଲା ଏହା ଆଗ ଫୁଟି କଉଡ଼ି, ପଇସା। ଇହାଦେ ସେଟାକେ ଟଙ୍କା ଉପରେ ପରିଣତ କରାଗଲା। ପଇସା ବି ବିଛି ବିଛି କରି ନେସନ୍। ତ ବିଛି ବିଛି ନେସନ୍।
କାହିଁକି ଗୋ?
ସେ କଥା ଇ ସଭା ମଧ୍ୟରେ ଉପସ୍ଥାପନା କର୍ମା। ଆଉ ତାର ସଙ୍ଗେ ସଙ୍ଗେ ଖଇ କଉଡ଼ି ସଙ୍ଗେ ସଙ୍ଗେ ଆଉ କାଣା ଗୋ, କଦଳୀ ପତର ବି ବାନ୍ଧି କରି ଆମେ ମଣିଷକୁ ନେସୁ। ମାତ୍ର 6 ଖଣ୍ଡ କାଠରେ ଆମର ମଣିଷଙ୍କର ଇ ଦେହକେ ବୋହି କରି ମଲା ତକ ଆମେ ନେଇ ଯାଇସୁ।
6 ଖଣ୍ଡ କାଠ
ହଏ।
ଗୋଟେ ଡାୟଲଗ ଥିଲା ବାବୁ।
क्या बोलेंगे?
ଗୋଟେ ଡାୟଲଗ ଥିଲା, एक गाड़ी में।
एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया सारी।
एक गाड़ी में चार ड्राइवर।
ହଁ, ଏଇଟା ହିନ୍ଦୀ ଡାୟଲଗ। ତାର ଓଡ଼ିଆ ଫେର ମୁଇଁ ଜାନିଛେ।
ହିନ୍ଦୀ ତି କହ, ଏକ ଗାड़ी में ଚାର ଡ୍ରାଇଭର ବୋଇଲେ ଯେ କେନ୍ ଗାଡ଼ି ତି ଚାରଟା ଡ୍ରାଇଭର ଲାଗେ?
ଏ ମା, ଯେତେବେଳେ ମାନେ ମରି ନେଇ ମାନେ ମରିଗଲେ ମରା ଖଟେ ଆନସତ୍।
ହଁ, ଖଟ କେ ଲେହେଟେ ଦେସନ୍।
ମରା ଖଟ କେ ଲେହେଟେ ଦେଲା, ସେଟା ହେଲା ଗୋଟେ ଗାଡ଼ି।
ଗାଡ଼ି।
ସେଠି ଯେ ଚାରଟା ଡ୍ରାଇଭର ନାଇଁ ହେଲେ ସେ ଗାଡ଼ି ଚାଲିବ ନାହିଁ। ଆଗେ ଦୁଇ ପଛେ ଦୁଇ ବହେଲେ ଯେ କରି ସେ ଗାଡ଼ି ଚାଲବା। एक गाड़ी में चार ड्राइवर, चार ड्राइवर में एक सवारी।
ସବାରି।
ସବାରି ବୋଲେ ସେ ମୁର୍ଦା ବହି କରି ନେବେ ଗୋ। उसका पीछे दुनिया सारी। ଆଗେ ଦୁଇ ପଛେ ଦୁଇ ନେଲେ ଖନାଟା ଲାଗେ ଗଲା କେ ତାର ପଛ ବାଟ। କେ ମୋର ବସିଆ। ଆନତେନ ନା କଥାଟା କେ ତ।
ଏ ଶୁଣ ସୁଜନେ ଦେଇ ମନ। ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଅର୍ପକ ଋଷି ବୋଲି ତାଙ୍କରି ନାମ। ଆଗ ତାଙ୍କରି ଦୁହିତା ଥିଲେ କନ୍ଦଳୀ ପୁଣ। ଆଗ ଅର୍ପକ ଋଷି ବୋଲି ତାଙ୍କରି ନାମ। ତାଙ୍କରି ଦୁହିତା କନ୍ଦଳୀ ଥିଲେ ପୁଣ।
କରିଲେ ସେ ବରଣ। ଆଗ ଦୁର୍ବାସା ଋଷିକୁ ଦେଖ କରିଲେ ସେ ବରଣ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ଅର୍ବକ ବୋଲିକରି ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ।
ହଁ।
ଆର୍ ତାଙ୍କର ଗୋଟେ ଝିଅ ଥିଲେ, ତାଙ୍କର ନାମ ହେଲା କନ୍ଦଳୀ।
କନ୍ଦଳୀ।
କନ୍ଦଳୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ, ହଁ, କିନ୍ତୁ ତାଙ୍କର ଗୁଣ ଚଲନ ନାଇଁ ଥାଇ।
ହଇ ତ।
ଆମର ସମ୍ବଲପୁରୀ ଭାଷା ନେ ପଦେ।
କାଏଁ ବୋଲି କରି?
ଏ ଯେତକି ସୁନ୍ଦରୀ ହେତକି ଗୁନ୍ଦରୀ, ଲୁକି ଲୁକି ମଜା ମାରସ ପରର ପିଲାକେ, ସତୀ ସାବିତ୍ରୀ ନିଜକେ ଦେଖେଇ।
ସୁନ୍ଦରୀ ଥିଲେ କାଏଁ କରବ ରେ ନନୀ? ତାଙ୍କର ଗୁଣ ନାଇଁ ଥାଇ।
ନାଇଁ ଥିଲେ ଗୋ।
ଚଲନ ଥିବାର କଥା। ସୁନ୍ଦରୀ ଥିଲେ କେ କବ ମନୁଷ୍ୟ ଆରେ ଯା ରେ ବୋଲବା ନିଜର ସ୍ୱାମୀ କେ, ଶାଶ କେ ହେ ଗା ଯା ଗା ବୋଲବା, ହେଟା କିଛି ମତଲବ।
ତାଙ୍କର ଏରିଆକେ ଆମେ ଆସିଛୁ। ଇ ସଭା ମଧ୍ୟରେ ସମସ୍ତେ ଜାଣିପାରୁଛନ୍ତି ଯେ ବାଇରି ପରେ ପରେ ରାଧା ବାହାରିଛନ୍। ରାଧାର ଅଭିନୟ ମୁଇଁ କରୁଛି। ମୋର୍ ନାଁ ହେଲା ରମାକାନ୍ତ ବିଶି। ଚିନ୍ଦାଗୁଡ଼ା ମୋର୍ ଘର।
ହଁ।
ଖରିଆର ଥାନା, ଜିଲ୍ଲାଟା ମୋର୍ ନୂଆପଡ଼ା, ବ୍ଲକ ବି ମୋର୍ ଖରିଆର।
ଖରିଆର। ରମାକାନ୍ତ।
ମୁଖ୍ୟ କଥା ବେଲେ ଆଜ୍ଞା ପଚରାବାର ଅର୍ଥ ହେଲା ବିଶି ବୋଇଲେ ଅନେକ ଟାଇଟଲ ବିଶି ଲେଖୁଛନ୍।
ହଁ, ହଁ।
କିନ୍ତୁ ବିଶି ବୋଇଲେ ତୁମେ କେନ୍ କାଷ୍ଟର ବୋଲଛନ୍?
ହଇ।
ମୁଇଁ ହଉଛେଁ ରାଜପୁତ, ପାଇକ ଲୋକ ମୁଇଁ।
ହଁ।
ବିଶି ବୋଇଲେ ପଟେଲ ଲୋକ ବି ବିଶି ଲେଖୁଛନ୍, ଗୌଡ଼ ମାନେ ବି ବିଶି ଲେଖୁଛନ୍। ହଁ, ତ ଏଇଟା ପ୍ରଶ୍ନ ନେଇছে, ଏଇଟା ତାଙ୍କର ଜାନବାର ଥିଲା ବୋଲିକରି ସେମାନେ ପଚାରିଲେ, କହିଦେଲେ। ତ ଅର୍ବକ ଋଷିଙ୍କର ଝିଅ କନ୍ଦଳୀ ଦେଖିବା ପାଇଁ ସୁନ୍ଦର, ତାଙ୍କର ଗୁଣ ନେଇଥି।
ହଁ।
ତ ଦୁର୍ବାସା ଋଷିକେ ଡାକଲେ, ନିମନ୍ତ୍ରଣ କଲେ, ଆଉ ଦୁର୍ବାସା ଋଷିଙ୍କର ସହିତ ତାଙ୍କୁ ବିବାହ କରିଦେଲେ।
ହଇ ତ।
ତ ଦୁର୍ବାସା ଋଷିକେ ବିବାହ ହେଲା ସମୟତି କଥା ଦେଇଥିଲେ ଅର୍ବକ ଋଷି।
କାଇଁ ବୋଲି ଗୋ?
ଯେ ମୋର ଝିଅକେ ଆଜି ଠାରୁ ତୁମେ ପାଇଲ ବାପା।
ହଁ।
ମୋର ଝିଅର ଟିକେ ଖରାପ ଗୁଣ ଅଛି, ତାର 100ଟା କି 100ଟା ଭୁଲ ପର୍ଯ୍ୟନ୍ତ ତୁମେ କ୍ଷମା କରିଦେବ।
ଆର 100ରୁ ଜିତି ଗଲେ ହେଟା ତମେ ପୂଜ କି ଛାତ ଯେନ୍ତା।
ହଁ, ତ ମୋର ଝିଅର ଭୁଲ ମାନେ ମାଫ କରବ ବୋଇଲେ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ଏକ ଦିନ କରେ ଦୁର୍ବାସା ଋଷି ଜାଣ, ଆଗୋ ଘୋର ତପସ୍ୟାରେ ବସିଥିଲେ ସୁଜନ। ଆଗୋ ସେହି ସମୟରେ ଦେଖ କନ୍ଦଳୀ ଜାଣ, ଅତ୍ୟାଚାର କରିଥିଲେ ଶୁଣ ସୁଜନ। ଆରେ ଏଥୁମନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନୀ ଲୋ।
ହଁ।
ତ ଯେତେବେଳେ ଦୁର୍ବାସା ଋଷି ବିବାହ ସରିଯାଇଛେ, ଦିନେ ଘୋର ତପସ୍ୟାରେ ଦୁର୍ବାସା ଋଷି ବସିଛନ୍।
ହଇ ଗୋ।
ତ ଭଗବାନଙ୍କୁ ଧ୍ୟାନ କଲା ସମୟରେ ତାଙ୍କ ସ୍ତ୍ରୀ କନ୍ଦଳୀ ଆସିକରି ଦୁର୍ବାସା ଋଷିଙ୍କୁ ଏନ୍ତା ଛି ଦେଖିଛନ୍।
ହଇ।
ଚାଲ ହୋ, ଘରକେ ଚାଲ ହୋ। ଦୁର୍ବାସା ଋଷି କ୍ରୋଧ ହେଇଗଲେ, ଏନ୍ତା ଭୁଲ କରି କରି ତୁଇ 100ଟା ନୁ ଅଧିକ ଭୁଲ କରିଦେଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ମୋର ଅଭିଶାପରୁ ଆଜି ତୁଇ ଭସ୍ମ ହେଇଯିବୁ।
ହଁ।
ଦୁର୍ବାସା ଋଷି କ୍ରୋଧାଗ୍ନିରୁ ତାଙ୍କର ସ୍ତ୍ରୀ କନ୍ଦଳୀ ଭସ୍ମ ହେଇଗଲେ।
ହେଇଗଲେ ଗୋ।
ତ କନ୍ଦଳୀଙ୍କର ବାପା ଅର୍ବକ, ତାଙ୍କର ଝିଅକେ ଦେଖିବା ପାଇଁ ଘରକେ ଆସିଛନ୍।
ହଁ। ହଇ।
ତାଙ୍କର ଜ୍ୱାଇଁକେ ପଚରାଲେ ଯେ ମୋର ଝିଅ କାହିଁ ଗଲା?
ହଁ।
ଯେ ଶ୍ୱଶୁର, ତୁମର ତ କହିଥିଲ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କରିବ, 100ରୁ ଅଧିକ କଲେ ତାଙ୍କୁ ଘରୁ ତଡ଼ିଦେବ।
ହଇ। ତଡ଼ିଦେବ।
100ରୁ ଅଧିକ ଭୁଲ କଲା ମାତ୍ରକେ ତୁମର ଝିଅକୁ ମୁଇଁ ଭସ୍ମ କରିଦେଇଛେ। ଏଇଟା ଖାର ପଡ଼ିଛି ଦେଖ।
ହଁ। ଏ ଦେଖ।
କାନ୍ଦି ପକାଲେ ଅର୍ବକ ଋଷି, ମୋର ଝିଅଙ୍କର ମୃତ୍ୟୁ ହେଇଗଲା ବୋଲିକରି।
ତ ସେଇ ସମୟରେ ଅର୍ବକ ଋଷି ତାଙ୍କର ଜ୍ୱାଇଁ ଦୁର୍ବାସାଙ୍କୁ କହିଲେ ଯେ ମୋର ଝିଅକେ ଟିକେ ଆଶୀର୍ବାଦ କର, ଯେହେତୁ ସେଇ ତ ଏଇ ସଂସାରରେ ଆଉ ନାଇଁ ନ, ଯେନ୍ତା ଯେ ମୁଇଁ ତାକୁ ଦୁଇ ଆଖିରେ ସବୁଦିନ ପାଇଁ ଦେଖିପାରୁଛି।
ହଁ। ହୟ ଗୋ। ହଁ। ହୟ ଗୋ।
ତ ଦୁର୍ବାସା ଋଷି ଆଶୀର୍ବାଦ କଲେ ତାଙ୍କର ପତ୍ନୀ କନ୍ଦଳୀ।
ହଁ।
କାଁ ବୋଲି କରି?
କାଁ ବୋଲି କରି?
ଆଗ ମର୍ତ୍ତ୍ୟପୁରେ ତୁହି ଦେଖୁ ହେବ ଜନମ, ଆଗ କଦଳୀ ବୃକ୍ଷ ବୋଲି ତାହାରି ନାମ। ମର୍ତ୍ତ୍ୟ ମଣ୍ଡଳରେ ଦୁର୍ବାସା ଋଷିଙ୍କର ପତ୍ନୀ କନ୍ଦଳୀ କଦଳୀ ଗଛ ରୂପରେ ଜନ୍ମ ହେଲା। ଆଗ ମର୍ତ୍ତ୍ୟପୁରେ ଦେଖ ସେହୁ ହେଲା ଜନମ, ଆରେ କଦଳୀ ବୃକ୍ଷ ବୋଲି ତାଙ୍କରି ନାମ। ଇନନି ଆଗ ଶୁଭ ଅଶୁଭ କାର୍ଯ୍ୟରେ ଲାଗିଥାଏ ଦେଖ ପୁଣ। ଆରେ ଗୀତେ କହେ ରସାନନ୍ଦ ମୂର୍ଖ ଅଟେ ଅଜ୍ଞାନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ନନିଲ ତ ଦୁର୍ବାସା ଋଷିଙ୍କର ଆଶୀର୍ବାଦରୁ କଦଳୀ ଗଛ ରୂପରେ ଜନ୍ମ ହେଲା ସେଇ କନ୍ଦଳୀ ସୁନ୍ଦରୀ।
ହଁ। ହୟ ଗୋ।
ଶୁଭ କାର୍ଯ୍ୟରେ ବି ଲାଗିଥାଏ, ଅଶୁଭ କାର୍ଯ୍ୟରେ ବି ଲାଗିଥାଏ।
ଲାଗିଥାଏ।
ତ ସେହି ସମୟରେ କାଣା ହେସି?
କାଣା ହେଇଛେ?
ଏଲାଉନ୍ସ କଲେ ପହେଲା ଗୋ ତୁମର ଗାଁ ଲୋକ ଚିଠି ପତ୍ର ନାଇଁ କରବ ଆଜ୍ଞା ବୋଇଲେ ଦେଶର ଚିଠି କେତାରେ। ଏ ନନି, ତ କାଣା ହେଇଛେ?
ହଁ। କାଣା ହେଇଛେ ଗୋ?
କିଛି କଥା ନାହିଁ, କିନ୍ତୁ ଆଜି ଯେନ୍ ଏତେ ଜନସମାରୋହରେ ଶାନ୍ତି ଶୃଙ୍ଖଳା ଅଛନ୍, ସେଟା ଆମର ଲାଗି ବହୁତ ଖୁସି।
ହଁ। ହଁ।
ତ ଏନ୍ତା ଠିକ ଯେତେଟା ଚିଠି ଦେଲେ ବି ଜାଣିଥିଲାଟା କହେମା, କିନ୍ତୁ ଏନ୍ତା ଯେନ୍ତା ଇହାଦେ ବସିଛନ୍ ସବୁ ଶାନ୍ତି ଶୃଙ୍ଖଳା ଥି, ଏନ୍ତା ଶାନ୍ତିରେ ବସିଥିଲେ ଯେତେ ପୁରାଣ ଗାଉଥା ବେଲେ ବି ସକାଳ ପାତକ ଆମେ ଗାଏମା।
ଏ ମା, ନାଇଁ ଜାଣବା ନାଇଁ। ହଁ, ଜାନଲାଟା ତ କହମା ହେଲା।
ହଁ, ଏ ନନି, ତ ସେଇ କଦଳୀ ପତ୍ରକେ ମରିଗଲା ସମ୍ୟାତି ଚାରିଟା ଖୁଟାରେ ବାନ୍ଧି କରି ମଶାନ ପଦାକେ ମଣିଷକୁ ବୋହି ନେସନ୍।
ହଁ। ହୟ। ହଁ। ନେସୁ ଗୋ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ।
ଏ ମା, ତମକୁ ଲାଗି ମୁଇଁ ମୋର୍ ମକେ ତମେ ଦୁଇ ଲୋକ ବହ।
ଖଇ ଆଉ କଉଡ଼ି ବିଛି ବିଛି ନି ଯାଏସନ୍।
ହଁ।
କାହିଁକି କଉଡ଼ି ବିଛସନ୍?
କାଇଁ ଗୋ?
ଏମିତି ବି ତ ମୋର୍ ବାର ଅଛି ନା ଯେତକେ ନି ଯେତକେ।
ଆଜିକାଲି ପିଲାମାନେ ଦୁଇ ପଇସା କମେଇ ସାରିଲା ପରେ ପିଲାମାନଙ୍କର ଦେହରେ ଗର୍ବ ହେଇଯାଏ।
ହଁ। ହୟ ଗୋ।
ମା ବୁଆକେ ଆଜିକାଲି ନାଇଁ ପଚରାବାର ପୁଅ ମାନେ।
ହଁ।
ଏ ମା, ଲୋକର କଥା କ୍ୟା କହୁଛ? ଖୁଦ ମୁଇଁ ନେ ପଚରା है।
କାହିଁକି ନାଇଁ ପଚରା?
ବୋଇଲେ ମୋର୍ ବୁଆ ପାଇସି 3.5।
ହଁ, କାଣା
ଭତ୍ତା ଗୋ 1000, ମୋର୍ ମା ପାଇସି 3.5, ଦୁଇ ଲୋକ 7000 ହଉଛି। ଏମାନଙ୍କର ସବୁ ତ ଖାନା ତ ମୁଇଁ ଦୁଛେ, ସରଫ ସାବୁନ ତ ମୁଇଁ ଦୁଛେ, ମସୁର ମୋର୍ ବୁଆକେ ବି ମୁଇଁ ଦୁଛେ। ଏମାନେ 7000 ଖର୍ଚ୍ଚା କହୁଛନ୍ କ୍ୟା କର? ମୋର ସ୍ତ୍ରୀ ଅଛେ, ପିଲା ଅଛେ, ନାତି ପୁତି 18 ଗଣ୍ଡା କୁମର 1300 ନାତି
ହେଟା ରାବଣର ଥିଲା, ତୁମର କାଣା 18 ଗଣ୍ଡା? 18 ଗଣ୍ଡାର ଅର୍ଥ ତୁମେ ଜାଣିଛ?
କାଣା ହେତ୍କି ନାତି ପୁତି ପୋଷୁଛେ ଯେ କମ ସେ କମ ମୋକେ 700 ଟଙ୍କା ବି ନି ଦିଅ। ହେଥିର୍ ଲାଗି ମୋକେ କାଣା ଅଲଗା କରିଦେବେ, ବୁଢା ବୁଢୀ କେ ବେହଲି ଗୋଟେ ଦିଶା ଅଲଗା।
ଛି, କେରେ ଖରାପ ଚିନ୍ତାଧାରା ତୁମର। ଯେତେବେଳେ ତୁମେ ଛୁଆ ଥିଲ ଗୋ, 6 ମାସ 7 ମାସ ହଉଥିଲା ତମକୁ,
ହଁ।
ହଉଥିଲା।
ସେଇ ସମୟରେ ଶୀତ ମାସର କଥା ତମେ ତ ନାଇଁ ଜାଣ, ତୁମର ମା ଜାନବେ, ପଚରାବ ଆଜି ଗଲେ ଯେ ମା ଗୋ, ଶୀତ ମାସେ ତୁମେ ଛୁଆ ଥିଲା ବେଲେ କେନ୍ତା କରୁଥିଲ ବୋଲେ ତୁମର ମା କାଇଁ ବୋଲବା?
ହଁ।
ନାଇଁ, ଖାଲି ସେକବାର କଥା ନାଇଁ, ସେ ଖଣ ଖଣ ଶୀତ କରୁଥିବା ମଗଶିର ମାସେ ତୁମେ ଭଣା ଭଣା ଏକ କରି ଦଉଥିଲ ଖଟେ ନେ।
ହଁ। ଏ ମା, ମୁଇଁ କେନ ପୁରା 3 ବାଲ୍ଟିନ 4 ବାଲ୍ଟିନ ଏକ କରବେ କେନ ଛୁଆ ବେଲେ।
ହେ କଞ୍ଚା ଜାଗାତି ଶୀତ ମାସେ ତୁମର ମା ନିଜେ ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା। ଆଜି ତମକୁ ହେ ମା ବୁଆକେ ଅଲଗା କରବା ଲାଗି ଶୋଇଥିଲା
ଯେ ହେଟା ମୋର ମା କାଁ ଯେ ମୋର ଏକ ଶୋଇବା ଜାଣସ?
କାହିଁକି?
ଛୁଆ ଥିଲା ବେଲେ କେହେନୁ ମୋର ଏକ 365 ଭୋଲ୍ଟେଜ ଗରମ କେ ମୋର ମା ଯେ ଉଷୁମ ତି ଶୋଇବାର ମକେ।
ତମକୁ ଲାଜ ଖନେ ଲାଗୁ। ତ ସେଇ ଗର୍ବ କାରଣରୁ ମଣିଷଙ୍କର ଦେହରେ ପଇସା ବିଛା ଯାଏସି।
ହଁ ହଁ।
ଯେନ୍ ପଇସା ପାଇଁ ଭାଇ ବନ୍ଧୁକେ ଭୁଲି ଗଲୁ, ଯେନ୍ ପଇସା ପାଇଁ ନିଜର ଭଉଣୀକେ ଭୁଲି ଗଲୁ,
ଭୁଲିଗଲୁ।
ହୟ ଗୋ।
ଯେନ୍ ପଇସା ପାଇଁ ମା ବୁଆକେ ଭୁଲି ଗଲୁ, ସେ ପଇସା ଇହାଦେ ତୋର ଦେହରେ ବିଛୁଛୁ, ତୁଇ ତ ମରି ଯାଉଛୁ ରେ ବାବୁ। ତୋର ଯଦି ହେତେ ଶକ୍ତି ଅଛି ବୋଇଲେ ଇ ପଇସାକେ ଉଠେଇ କରି ତୋର ଯମ ଭୁବନକେ ନେଇ ଦେଖ।
ହଁ।
ମଲା ମାନେ କାଣା ଯେତେ ଧନ ଅର୍ଜିଥିଲେ କାଣା ବୋହି ନେମା? ଜୀବ ଥିଲା ବେଲେ ସବୁ ମୋର ମୋର, ଜୀବ ବଞ୍ଚି ଥିଲା ବେଲେ ଏଇଟା ମୋର ଘର, ସେଟା ମୋର ଦ୍ୱାର, କେତେ ଗର୍ବ, କେତେ ଅହଙ୍କାର।
ଏ ମା, ଏଡ଼କି କଣ ଗଲି ଲାଗି ଫେଫା ଚୋପା ହେଇଯାଉଥିଲା ନା।
ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର। ଇ ଆସିଛୁ ନଙ୍ଗଳା ହୋଇରେ ପାଗଳା, ଯିବୁ ବି ନଙ୍ଗଳା ହୋଇ। ତେଣୁ କାରଣରୁ ମଣିଷଙ୍କର ଦେହରେ ଖଇ ଏବଂ କଉଡ଼ି ବିଛା ଯାଏସି ଯେ ଇ ପଇସା ପାଇଁ ଯେନ୍ ଗର୍ବ କରୁଥିଲୁ, ଇ ପଇସା ତ ସବୁଦିନର ଲାଗି ନୁହେଁ। ବୁଝିଲ? ନନୀ ହୋ, ଈଶ୍ୱର ନନୀ। ଆରେ ବେନି ପାଦ ପଦ୍ମତିନି, ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି।